ଡବଲ ଇଞ୍ଜିନ୍ ସରକାର ଧମାକା, 58,000 କୋଟିର ଡିଏଫ୍ସି ପ୍ରକଳ୍ପ। ଚଣ୍ଡିଖୋଲରେ ଅଶୋଧିତ ତୈଳ ଭଣ୍ଡାର। 2016ରେ ପାରାଦୀପ ରିଫାଇନାରୀର ଉଦ୍ଘାଟନ ବେଳେ ମୋଦି କହିଥିଲେ, ପାରାଦୀପ ହେବ ବିକାଶ ଦ୍ୱୀପ।
ये पारादीप रिफाइनरी एक प्रकार से उड़ीसा का विकास द्वीप है।
ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପେଟ୍ରୋଲିୟମ କ୍ଷେତ୍ରରେ ଓଡ଼ିଶାକୁ ଆସିଛି 2,04,000 କୋଟିର ବଡ଼ ପୁଞ୍ଜି। ବାଧକ ସାଜିଥିଲା ବିଜେଡି ସରକାର। ବଡ଼ ଶିଳ୍ପ ସହ ଡାଉନଷ୍ଟ୍ରିମ୍ ଶିଳ୍ପର ସମ୍ଭାବନା।
पूर्वी भारत की या ईस्टर्न वर्ल्ड की एक पेट्रोकेमिकल हब बनाना, ये मैं कॉन्फिडेंट हूँ जिस प्रकार की आज इन्वेस्टमेंट की प्लान यहाँ हुई है।
ଓଡ଼ିଆ ଯୁବକ ଉଦ୍ୟୋଗୀ ହେବେ ଓ ନୂଆ ରୋଜଗାର ସୁଯୋଗର ନେବେ ଲାଭ। ଜଗତସିଂହପୁର ସମେତ କେନ୍ଦ୍ରାପଡ଼ା ଓ ଯାଜପୁର ସହ ସାରା ଓଡ଼ିଶାରେ ଉତ୍ସାହ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ପେଟ୍ରୋକେମିକାଲ ଆଣିବ ରୋଜଗାର ଓ ବିକାଶ, ଆଜି ସଂନ୍ଧ୍ୟା 6ଟା 30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।